ଭାରତୀୟ ହିନ୍ଦୁ ସଂସ୍କୃତିରେ ଜନ୍ମାଷ୍ଟମୀ ଏକ ନିଆରା ପର୍ବ। ଅଧର୍ମ ଉପରେ ଧର୍ମର ଜୟ। ସେଥିଲାଗି ଭଗବାନ ଅଧର୍ମକୁ ନାଶ କରିବା ପାଇଁ ଧରାବତରଣ କରିଥାନ୍ତି। ଭାଦ୍ରବ ମାସ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ମଧ୍ୟ ରାତ୍ରରେ ଦେବକୀ ବାସୁଦେବ କୋଳରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏହି ପବିତ୍ର ଜନ୍ମାଷ୍ଟମୀକୁ ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଧୁମଧାମରେ ପାଳନ କରାଯାଇଛି। 2 ଦିନ ଧରି ପାଳନ କରାଯାଉଛି। ପ୍ରଥମ ଦିନ ଜନ୍ମାଷ୍ଟମୀ ଏବଂ ଦ୍ୱିତୀୟ ଦିନ ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସନ୍ନିକଟ ନାଗଭଣ ଗ୍ରାମରେ ସ୍ୱାମୀ ମୁକୁନ୍ଦାନନ୍ଦଜୀ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଆଜି ଦିନବେଳେ ଧୁମଧାମରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଗୁରୁପୂଜନ, ଗ୍ରାମ ପରିକ୍ରମା, ଭଜନ ସଂକୀର୍ତ୍ତନ, ଶ୍ରୀକୃଷ୍ଣଙ୍କ ଅଭିଷେକ, ଜନ୍ମାଷ୍ଟମୀରେ କେକ୍ କଟା, ସତ୍ସଙ୍ଗ ଆରତୀ କାର୍ଯ୍ୟକ୍ରମ ହୋଇଥିଲା। ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ସତ୍ସଙ୍ଗୀ ସାମିଲ ହୋଇ ଶ୍ରୀକୃଷ୍ଣଙ୍କଠାରେ ନିଜର ପରିବାରର ଏବଂ ସମାଜର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଥିଲେ ଓ ଆଶୀର୍ବାଦ ନେଇଥିଲେ। ସମ୍ପୂର୍ଣ୍ଣ ଗାଁ କୃଷ୍ଣମୟ ପରିବେଶ ହୋଇ ଉଠିଥିଲା। ଶ୍ରୀ ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳିକୁ ଭୟ ନକରି ଭକ୍ତବୃନ୍ଦ ନିଜର ଆରାଧ୍ୟ ଠାକୁର ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ଏବଂ ଗୁରୁଙ୍କ ପୂଜାର୍ଚ୍ଚନା ପାଇଁ ଛୁଟି ଆସିଥିଲେ। ସମସ୍ତଙ୍କ ଘର, ହୃଦୟ, ଚିନ୍ତନ, ଅନ୍ତଃକରଣ କୃଷ୍ଣମୟ ହୋଇ ଉଠିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।